ଆପଣଙ୍କ ପାର୍ଟନର ଆପଣଙ୍କ ପ୍ରତି ଧ୍ୟାନ ଦେଉନି, ସମସ୍ତଙ୍କୁ ଟାଇମ ଦେଉଛି, କିନ୍ତୁ ଆପଣଙ୍କ ପାଇଁ ତା ପାଖରେ ଟାଇମ ନାହିଁ। ଆପଣଙ୍କୁ ଯଦି ଇମ୍ପୋର୍ଟାନ୍ସ ଦେଉନି ତ ଏ ଭିଡିଓ ଖାସ କରି ଆପଣଙ୍କ ପାଇଁ। ତ ଫ୍ରେଣ୍ଡସ୍, ଆମ ସୋନାଲି ଦାସ ଚ୍ୟାନେଲରେ ଆପଣଙ୍କ ସ୍ୱାଗତ। ଆଗକୁ ଯିବା ପୂର୍ବରୁ ଗୋଟିଏ କଥା ମନେ ରଖନ୍ତୁ, ଯେତେବେଳେ ଘିଅ ସିଧା ଆଙ୍ଗୁଠିରେ ବାହାରେନି, ସେତେବେଳେ ଆଙ୍ଗୁଠିକୁ ବଙ୍କା କରିବା ଦରକାର। ସେଥିପାଇଁ ଇମିଡିଏଟଲି ଆପଣଙ୍କୁ ଆଙ୍ଗୁଠି ବଙ୍କା କରିବାକୁ ପଡିବ, ଅର୍ଥାତ୍ ଆପଣଙ୍କ ଆଟିଟ୍ୟୁଡ ଚେଞ୍ଜ କରିଦେବା ଦରକାର। କାହିଁକି ନା ଯେଉଁ ତରିକା ଆପଣଙ୍କୁ ଜଣାଇବି ନା, ସେଇଟା ସିଧା ତରିକା ନୁହେଁ, କିନ୍ତୁ ଆପଣଙ୍କୁ ଭରପୁର ଆଟେନସନ ମିଳିଯିବ। ଆପଣଙ୍କ ଉପରେ ସେ ଧ୍ୟାନ ଦେବ, ଆପଣଙ୍କୁ ଟାଇମ ଦେବ, କଲ୍ ମେସେଜ ଆସିବ। ସେଥିପାଇଁ ଏ ଭିଡିଓ ବହୁତ ଇମ୍ପୋର୍ଟାଣ୍ଟ। ଗୋଟେ ଏକ୍ଜାମ୍ପଲରୁ ଏ କଥାକୁ ବୁଝିପାରିବେ। ଧରନ୍ତୁ ଆପଣ ଗୋଟେ ଜନଗହଳିପୂର୍ଣ୍ଣ ସ୍ଥାନରେ ଠିଆ ହୋଇଛନ୍ତି। ହଠାତ୍ କଣ ହେଲା ନା, କୌଣସି ସ୍ଥାନରେ ଖୁବ୍ ଜୋରରେ ପାଟିତୁଣ୍ଡ ଶୁଭିଲା। ଏହାଦ୍ୱାରା କଣ ହେବ ନା, ସମସ୍ତଙ୍କର ଆଟେନସନ ସେ ଦିଗକୁ ଚାଲିଯିବ। ସେହିପରି କୌଣସି ସ୍ଥାନରେ ଜୋରରେ ପାଟିତୁଣ୍ଡ ଶୁଭୁଥିଲା, ହଠାତ୍ ସେଠାରେ ସମସ୍ତେ ନୀରବ ହୋଇଗଲେ, ବାତାବରଣ ଶାନ୍ତ ହୋଇଗଲା। ଏହାଦ୍ୱାରା ମଧ୍ୟ ଆପଣଙ୍କ ଆଟେନସନ ସେ ଦିଗକୁ ଯିବ। କାହିଁକି ନା ସେଠାରେ କଣ ହେଉଛି ଜାଣିବା ପାଇଁ ସମସ୍ତଙ୍କ ମାଇଣ୍ଡସେଟ୍ ସେ ଦିଗକୁ ଚାଲିଯିବ। ଆପଣ ବି ଜାଣିବାକୁ ଚାହିଁବେ ସେଠାରେ କଣ ହେଲା ଯେ ହଠାତ୍ ସମସ୍ତେ ନୀରବ ହୋଇଗଲେ କିମ୍ବା ହଠାତ୍ ପାଟିତୁଣ୍ଡ ଶୁଭିଲା। ବାସ୍, ଏ ଥିଓରି ଆପଣଙ୍କୁ ବୁଝିବାକୁ ପଡିବ। ଆପଣ ଏବେ ଆକ୍ଟିଭ ଅଛନ୍ତି, ତାକୁ ପାଇବା ପାଇଁ ବହୁତ ବେଶୀ ଏଫର୍ଟସ ଲଗାଉଛନ୍ତି। ଆପଣଙ୍କ ମନରେ ଜାଣିବାକୁ ଇଚ୍ଛା ଅଛି ସେ ଏପରି କାହିଁକି କରୁଛି, ମୋ ସହିତ କଥା ନ ହୋଇ ସେ କିପରି ରହୁଛି, ମୋ ପାର୍ଟନର ମୋତେ ରେସ୍ପଣ୍ଡ କରୁନି କାହିଁକି, ତା କଲ୍ ମେସେଜ ଆସୁନି କାହିଁକି, କିମ୍ବା ସେ ମୋ ଉପରେ କାହିଁକି ଆଟେନସନ ଦେଉନି। ଆପଣଙ୍କ ମନରେ ଯଦି ଏ ପ୍ରଶ୍ନ ଅଛି ତ ଏବେ ଆପଣ ଆକ୍ଟିଭ ଅଛନ୍ତି। ଏବେ ଆପଣଙ୍କୁ ସାଇଲେଣ୍ଟ ରହିବା ଦରକାର। ଆପଣଙ୍କୁ 2ରୁ 3 ଦିନ ପର୍ଯ୍ୟନ୍ତ ସାଇଲେଣ୍ଟ ରହିବାକୁ ପଡିବ। ଏହା ପରେ ସେ କଲ୍ କରୁ କିମ୍ବା ଆପଣ କଲ୍ କରିଥାନ୍ତୁ, 3 ଦିନ ପରେ ଆପଣଙ୍କୁ ତା ସହିତ ଥରେ କଥା ହେବା ଦରକାର। ସେ ଯଦି କଲ୍ କରୁନି, ଆପଣଙ୍କୁ ନିଜ ପଟରୁ କଲ୍ କରିବା ଦରକାର। ଯେତେବେଳେ ଆପଣ 3 ଦିନ ପର୍ଯ୍ୟନ୍ତ ନୀରବ ହୋଇଯିବେ, ତା ମନରେ ଭୟ ଆସିବ। ତାକୁ ଲାଗିବ ରିଲେସନସିପ ବୋଧେ ଶେଷ ହୋଇଯିବ, ଇଏ ବୋଧେ ଆଉ କାହା ଚକ୍କରରେ ପଡିଗଲାଣି। ସେଥିପାଇଁ ମଧ୍ୟ ସେ ନିଜ ପଟରୁ ଆପଣଙ୍କୁ କଲ୍ କରିବାକୁ ଚାହିଁବ। ସେ ଯଦି କଲ୍ କରୁଛି ତ ଭଲ କଥା, ଯଦି ନ କରୁଛି ଆପଣ 3 ଦିନ ପରେ ନିଜ ପଟରୁ କଲ୍ କରନ୍ତୁ ଆଉ କୁହନ୍ତୁ ଆପଣ ଏବେ ବହୁତ ବିଜି ରହୁଛନ୍ତି, କଥା ହେବାକୁ ବି ଆପଣଙ୍କ ପାଖରେ ସମୟ ନାହିଁ। ବିଜି ଅଛି କହି ତା ମନରେ ଯେତେ ବିଶ୍ୱାସ ଜନ୍ମାଇ ପାରିବେ କିମ୍ବା ବିଜି ରହୁଛି ବୋଲି ତାକୁ ଯେତେ ଦେଖାଇ ପାରିବେ, ଆପଣଙ୍କର ସେତେ ଲାଭ ହେବ। ତାକୁ କୁହନ୍ତୁ ଯେ ଆପଣଙ୍କର ଗୋଟିଏ ଗୋଟିଏ ସେକେଣ୍ଡ ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଏବେ ଆପଣ ଏତେ ବ୍ୟସ୍ତ ଭିତରେ ରହୁଛନ୍ତି ଯେ ତା ଆଗରେ ଏକ୍ସପ୍ଲେନ କରିପାରୁନାହାନ୍ତି। ଆପଣଙ୍କୁ ବି ଜଣା ନାହିଁ କେତେ ଦିନ ପର୍ଯ୍ୟନ୍ତ ଆପଣ ବିଜି ରହିବେ। ବାସ୍, ଆପଣଙ୍କୁ ଏତିକି ଶୋ କରିବାକୁ ପଡିବ। ଏହା ପରେ 1ରୁ 2 ମିନିଟ ଭିତରେ କଥା ହୋଇ କଥାକୁ ସାରିବାକୁ ପଡିବ। ଆଉ ଏହି ସମୟ ଭିତରେ ବହୁତ କାମ ଅଛି କହି ଫୋନକୁ କାଟିବାକୁ ପଡିବ। ଆପଣ କୁହନ୍ତୁ ଯେ ମୋର ଗୋଟେ ଅର୍ଜେଣ୍ଟ କାମ ଅଛି, ମୋତେ ଯେମିତି ହେଲେ ତାକୁ ଶେଷ କରିବାକୁ ପଡିବ, ମୁଁ ବହୁତ ବ୍ୟସ୍ତରେ ଅଛି, ଏବେ ରଖୁଛି, ପରେ କଥା ହେବି। ଏତିକି କହି କଲ୍ ଡିସକନେକ୍ଟ କରନ୍ତୁ। ଭାବନ୍ତୁନି ଯେ ଏପରି କଲେ ତାକୁ ଖରାପ ଲାଗିବ କିମ୍ବା ସେ ରାଗିଯିବ। ଯେତେବେଳେ ଆପଣଙ୍କ କଲ୍ ଡିସକନେକ୍ଟ ହୋଇଯିବ, ଏ ପ୍ରୋସେସ ଆପଣଙ୍କୁ 21 ଦିନ ପର୍ଯ୍ୟନ୍ତ ଚଲାଇବା ଦରକାର। ଆପଣଙ୍କୁ ଯେତେ କଷ୍ଟ ହେଲେ ବି ଏ ଚ୍ୟାଲେଞ୍ଜ 21 ଦିନ ପର୍ଯ୍ୟନ୍ତ ଆକ୍ସେପ୍ଟ କରିବାକୁ ପଡିବ। ଯଦି ଏପରି କରିବେନି ତ ଆପଣଙ୍କ ପାର୍ଟନର ପୁଣି ସେହି ସ୍ଥାନକୁ ଫେରିଯିବ, ଆପଣଙ୍କ ଉପରେ ଆଉ ଧ୍ୟାନ ଦେବନି। ତାକୁ ଯେଉଁଟା ଠିକ ଲାଗିବ ସେ କରିବ। ତାକୁ ପାଇବା ପାଇଁ ହେଲେ, ତା ଫୋନ ମେସେଜ ଆସିବାକୁ ହେଲେ ଏ ପ୍ରୋସେସ ଆପଣଙ୍କୁ 21 ଦିନ ପର୍ଯ୍ୟନ୍ତ ସ୍ୱୀକାର କରିବା ଦରକାର। ଦେଖିବେ ପ୍ରଥମ ଦିନରୁ ହିଁ ଆପଣଙ୍କୁ ରେଜଲ୍ଟ ମିଳିଯିବ।